ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। 10th କ୍ଲାସ୍ରେ ଆମେ ଓଡ଼ିଆର ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଫାଷ୍ଟ ବିଷୟ। ଆଜି ସେକେଣ୍ଡ ବିଷୟ ଡିସ୍କସନ୍ରେ ଭୀମଙ୍କ ସିଂହନାଦ ରଡ଼ିର ସବୁ MCQ ଓସ୍ତା ଟେଷ୍ଟ ପେପରରୁ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ହଁ, ଭିଡ଼ିଓ ଷ୍ଟାର୍ଟ କରୁ ସମସ୍ତଙ୍କର ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇବ କରିଦେବ, ଯାହାଫଳରେ ମୁଁ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ପାଇପାରିବ। ସବୁ ବିଷୟରୁ ବା ସବୁ ଟେଷ୍ଟରୁ ମୁଁ ଅପଲୋଡ଼ କରିବି ସବୁ ବିଷୟ। ଭୀମଙ୍କ ସିଂହନାଦ ରଡ଼ି ଦେଖିବା। ପ୍ରଥମ କ୍ୱେଶ୍ଚିନ୍, କବିତାର କବି କିଏ? ତାର କବିତାର କବି ହେଲେ କିଏ ନା ସାରଳା ଦାସ। ସାରଳା ଦାସ ମହାଭାରତ ରଚନା କଲାବେଳେ ଓଡ଼ିଶାର ଗଜପତି କିଏ ଥିଲେ? ଓଡ଼ିଶାର ଗଜପତି କିଏ ଥିଲେ ନା କପିଳେନ୍ଦ୍ର ଦେବ। ଦେନ୍ ଦେଖିବା, ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ତା ଆନ୍ସର ହେବ କ'ଣ? ଅପସନ୍ ସି, ପଞ୍ଚଦଶ ଶତାବ୍ଦୀ। କାରଣ 1435ରେ ଶାସନ କରିଥିଲେ କିଏ ଆମର? କପିଳେନ୍ଦ୍ର ଦେବ। କାବ୍ୟ ରଚନା ପାଇଁ ସାରଳା ଦାସ କାହାଠାରୁ ଶକ୍ତିପ୍ରାପ୍ତ କରିଥିଲେ? ମା ସାରଳା। ଦେନ୍ ଦେଖିବା 5 ନମ୍ବର, କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? ସେ ସୂର୍ଯ୍ୟ ବଂଶର ରାଜା ଥିଲେ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ତାଙ୍କ ପିତୃଦତ୍ତ ନାମ ଥିଲା କ'ଣ? ଅପସନ୍ ବି ହେଇଯିବ ସିଦ୍ଧେଶ୍ୱର ପରିଡ଼ା। ଦେନ୍ ଦେଖିବା, ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ସହଦେବ, ଭୀମ, ଅର୍ଜୁନ, ଯୁଧିଷ୍ଠିର। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ ସହଦେବ। କବିତାରେ ପବନ ସୁତ ବୋଲି କାହାକୁ କୁହାଯାଇଛି? ପବନ ସୁତ ବୋଲି କାହାକୁ କୁହାଯାଇଛି? ଭୀମ। ଆଉ ଆମେ ଯଦି ପବନ ସୁତ ବୋଲି କହିବା, କିଏ? ହନୁମାନ ବି ହେଇପାରିବେ। ପବନ ଦେବଙ୍କର ହନୁମାନ ଥିଲେ ପୁତ୍ର, ଭୀମ ବି ଥିଲେ ପୁତ୍ର। ଦେନ୍ ଦେଖିବା, ପାଣ୍ଡବ ସୁନ୍ଦର ବୋଲି କବିତାରେ କାହାକୁ କୁହାଯାଇଛି? କାହାକୁ ନା ଭୀମ କୁହାଯାଇଛି। କିଏ ମହାଦେବଙ୍କୁ ସିଂହନାଦ ମାଗିଥିଲେ? କିଏ ମାଗିଥିଲେ ନା ଭୀମ ମାଗିଥିଲେ। ଦେନ୍ ଦେଖିବା, ମହାଦେବଙ୍କ ଆସନ କାହିଁକି କମ୍ପିଥିଲା? କାହିଁକି କମ୍ପିଥିଲା ତାଙ୍କ ଆସନ? ନା ଭୀମ ଧ୍ୟାନ କରିବାରୁ। ଭୀମ କାହିଁକି ମହାଦେବଙ୍କୁ ଧ୍ୟାନ କଲେ? କାହିଁକି ଧ୍ୟାନ କରିଥିଲେ ନା ସିଂହନାଦ ପାଇବା ପାଇଁ। ଅପସନ୍ ଡି ହେଇଯିବ ସିଂହନାଦ ପାଇବା ପାଇଁ। 13 ନମ୍ବର ଦେଖିବା, ଭୀମଙ୍କୁ ସିଂହନାଦ ଦେବା ନଦେବା ପ୍ରସଙ୍ଗରେ ମହାଦେବ କାହାକୁ ପଚାରିଥିଲେ? କାହାକୁ ପଚାରିଥିଲେ ନା ପାର୍ବତୀଙ୍କୁ। କବିତାରେ ଶୂଳଧର ବୋଲି କାହାକୁ କୁହାଯାଇଛି? ଶୂଳଧର ହେଲେ କି ମାନେ ତ୍ରିଶୂଳ ଧରିଛନ୍ତି କିଏ ନା ମହେଶ୍ୱର ବା ଶିବ। କିଏ ଶିବ ପାର୍ବତୀଙ୍କର ଉପକାର କରିଥିଲେ? ଭୀମ, ଅର୍ଜୁନ, ବ୍ରହ୍ମା, ଯୁଧିଷ୍ଠିର। ଆନ୍ସର ହେବ କ'ଣ? ଅପସନ୍ ଏ ହେଇଯିବ ଭୀମ। କପିଳାସକୁ କେଉଁମାନେ ଉଦ୍ଧାର କରିଥିଲେ? ଭୀମସେନ, ପାଣ୍ଡବମାନେ, ରାକ୍ଷସମାନେ, କୌରବମାନେ। ଆନ୍ସର ହେବ କ'ଣ? 16 ନମ୍ବର ଅପସନ୍ ସି ହେଇଯିବ ପାଣ୍ଡବମାନେ। ମହାଦେବ କାହା ଯୋଗୁଁ ବର୍ତ୍ତିଛନ୍ତି ବୋଲି ପାର୍ବତୀ କହିଥିଲେ? କାହା ଯୋଗୁଁ ବର୍ତ୍ତିଛନ୍ତି? ତା ଆନ୍ସର ହେବ କ'ଣ? ଅପସନ୍ ବି ପାଣ୍ଡବଙ୍କ ଯୋଗୁଁ। ମହାଦେବ ସିଂହନାଦ କେଉଁଠାରୁ ବାହାର କରିଥିଲେ? ଜଟାରୁ, କଟିରୁ, ତ୍ରିଶୂଳରୁ, ଚିରିକୁଟିରୁ। ଏଠି ଆନ୍ସର ହେବ କ'ଣ? ଅପସନ୍ ଡି ହେଇଯିବ ଚିରିକୁଟିରୁ। ଭୀମଙ୍କର କେତେଥର ଶବ୍ଦ ସହିବାକୁ ମହାଦେବ ସିଂହନାଦକୁ କହିଥିଲେ? ଭୀମଙ୍କର କେତେଥର ଶବ୍ଦ ସହିବାକୁ ମହାଦେବ ସିଂହନାଦକୁ କହିଥିଲେ? ଆନ୍ସର ହେବ କ'ଣ? ଅପସନ୍ ଏ ହେଇଯିବ 3 ଥର। ସିଂହନାଦର ଜ୍ୟୋତି କିପରି ଥିଲା? ବାତ୍ୟା ପ୍ରାୟ, ଦାବାନଳ ପରି, ମନ୍ଥର ପ୍ରାୟ, କାଳାନଳ ପରି। ଏଠି ଆନ୍ସର ହେବ କ'ଣ? ଅପସନ୍ ଡି କାଳାନଳ ପରି। ସୂର୍ଯ୍ୟଙ୍କଠାରୁ ସିଂହନାଦ ଜ୍ୟୋତି କେତେ ଗୁଣ ଅଧିକ ଥିଲା? 10 ଗୁଣ, 2 ଗୁଣ, 100 ଗୁଣ, 5 ଗୁଣ। ଏଠି ଆନ୍ସର ହେବ କ'ଣ? ଅପସନ୍ ବି ହେଇଯିବ 100 ଗୁଣ। ସିଂହନାଦ କେଉଁ ପଥରରେ ଆଗମନ କଲା? ସିଂହନାଦ କେଉଁ ପଥରରେ ଆଗମନ କଲା? ଜଳପଥରେ, ମରୁପଥରେ, ଶୂନ୍ୟ ପଥରେ, ଆକାଶ ପଥରେ। ଏଠି ଆନ୍ସର ବି ହେଇଯିବ ଆକାଶ ପଥରେ। ସିଂହନାଦ ମହାଦେବଙ୍କ ଠାରୁ ବାହାରି କେଉଁଠାରେ ପହଞ୍ଚିଲେ? କେଉଁଠାରେ ପହଞ୍ଚିଥିଲେ? ବ୍ୟାସ ସରୋବର ତୀରରେ। ଦେନ୍ ଦେଖିବା, କିଏ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା? କିଏ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା? ଅପସନ୍ ସି ହେଇଯିବ ମନ୍ଦର ପର୍ବତ। କେଉଁ ସିଂହନାଦ ରଡ଼ିରେ ମାନଗୋବିନ୍ଦଙ୍କ ନିଦ୍ରାଭଙ୍ଗ ହେଲା? କେଉଁଥିରେ ନା ଅପସନ୍ ଏ ହେଇଯିବ ପ୍ରଥମ ଥର ସିଂହନଦୀରେ ମାନଗୋବିନ୍ଦଙ୍କ ନିଦ୍ରାଭଙ୍ଗ ହେଲା। ଦେନ୍ ଦେଖିବା, କେଉଁ ରଡ଼ିରେ ବାସୁକୀଙ୍କ ଫଣା ଥରିବାକୁ ଲାଗିଲା? ଏଠି ଆନ୍ସର 26ର ଅପସନ୍ ବି ହେଇଯିବ ଦ୍ୱିତୀୟ ଥରରେ। ଦୁର୍ଯ୍ୟୋଧନ ନିଜ ହାତକୁ କେଉଁଠିକି ପିଟିବାକୁ ଲାଗିଲେ? ମୂର୍ଦ୍ଧନରେ, ଜାନୁରେ, କପାଳ, ନିଜ ଛାତିରେ। ଏଠି ଆନ୍ସର ହେବ କ'ଣ? ଅପସନ୍ ଡି ନିଜ ଛାତିରେ। ଦ୍ୱିତୀୟ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିବାକୁ ଲାଗିଲା? କେତେ ଯୋଜନ ପର୍ଯ୍ୟନ୍ତ ନା 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ। ଦେନ୍ ଆମେ ଦେଖିବା, କିଏ ଦୁର୍ଯ୍ୟୋଧନଙ୍କୁ ବାଟ ଓଗାଳିବାକୁ ଚେଷ୍ଟା କରିଥିଲେ? କିଏ ବାଟ ଓଗାଳିବାକୁ ଚେଷ୍ଟା କରିଥିଲେ ନା ମହାଲକ୍ଷ୍ମୀ। ଦେନ୍ ଦେଖିବା, କେତେ ଥର ସିଂହନାଦ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ? 5 ଥର, 2 ଥର, 3 ଥର, 7 ଥର। ଆନ୍ସର ହେବ କ'ଣ? 7 ଥର। ଦୁର୍ଯ୍ୟୋଧନଙ୍କର କେଉଁଠାରେ ମହାଲକ୍ଷ୍ମୀ ଅବସ୍ଥାନ କରିଥିଲେ? କାନ୍ଧରେ, କର୍ଣ୍ଣରେ, ହୃଦୟରେ, ଜିହ୍ୱାରେ। ଏଠି ଆନ୍ସର ହେବ କ'ଣ? ଅପସନ୍ ଏ ହେଇଯିବ କାନ୍ଧରେ। ଭୀମଙ୍କ ତୃତୀୟ ରଡ଼ି ସହିଥିଲେ ଦୁର୍ଯ୍ୟୋଧନଙ୍କର କ'ଣ ସୁବିଧା ହୋଇଥାନ୍ତା? ଭୀମଙ୍କର ତୃତୀୟ ରଡ଼ି ସହିଥିଲେ ଦୁର୍ଯ୍ୟୋଧନ କ'ଣ ଯୁଦ୍ଧରେ ଅଜର ହୋଇଥାନ୍ତେ, ଅଜର ଅମର ହୋଇଥାନ୍ତେ, ପରାକ୍ରମୀ ହୋଇଥାନ୍ତେ, ଯୁଦ୍ଧରେ ବିଜୟୀ ହୋଇଥାନ୍ତେ। ଆନ୍ସର ହେବ କ'ଣ? ଯୁଦ୍ଧରେ ବିଜୟୀ ହୋଇଥାନ୍ତେ। ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ବୁଝାଉଥିବା ବେଳେ ଦୁର୍ଯ୍ୟୋଧନ କିପରି କମ୍ପୁଥିଲେ? ଭୟରେ, କ୍ରୋଧରେ, କଦଳୀପତ୍ର ପରି, ଯନ୍ତ୍ରଣାରେ। ଏଠି ଆନ୍ସର ଅପସନ୍ ସି ହେଇଯିବ କ୍ରୋଧରେ। ଦୁର୍ଯ୍ୟୋଧନ କେତୋଟି ଗଦା ନେଇ ସରୋବର ବାହାରକୁ ଗଲେ? 2ଟି, 3ଟି, ଗୋଟିଏ, 4ଟି। ଏଠି ଆନ୍ସର ହେବ କ'ଣ? ଅପସନ୍ ଏ ହେଇଯିବ 2ଟି। ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ ଭାର ଥିଲା? 50 ଭାର, 30 ଭାର, 70 ଭାର, 20 ଭାର।
ଏଠି ଆନ୍ସର୍ ଅପସନ୍ ବି ହେଇଯିବ, 70 ଭାର ଥିଲା। ଶାରଳା ଠାକୁରାଣୀ ସେବକ ଭାବି ନିଜକୁ କବି କେଉଁ ନାମରେ ନାମିତ କରିଥିଲେ? ଆନ୍ସର୍ ହେବ କ'ଣ? ଅପସନ୍ 36ର ଏ ହେଇଯିବ, ଶୂଦ୍ର। ଦେନ୍ ଆମେ ଦେଖିବା 37, ଭୀମଙ୍କ ସିଂହନାଦ ରଡ଼ି ମହାଭାରତର କେଉଁ ପର୍ବରୁ ସଂଗୃହୀତ? ଗଦା ପର୍ବ, ମନ ପର୍ବ, ଆଦି ପର୍ବ, ସ୍ୱର୍ଗାରୋହଣ ପର୍ବ। ଏଠି ଆନ୍ସର୍ ହେବ କ'ଣ? 37 ଅପସନ୍ ଏ ହେଇଯିବ, ଗଦା ପର୍ବ। ଦୁର୍ଯ୍ୟୋଧନକୁ କ'ଣ କହି ଭୀମସେନ ସିଂହନାଦକୁ ଫୁଙ୍କିବାକୁ ଓଠରେ ଲଗାଇଲେ? ପରାକ୍ରମୀ, ହୀନବଳ, ପଳାତକ, ପାମର। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ, ହୀନବଳ। 39 ଦେଖିବା, ଭୀମଙ୍କ ପଥର ରଡ଼ି, ଭୀମଙ୍କ ପ୍ରଥମ ରଡ଼ି ସମୟରେ ପୃଥିବୀ କିପରି କମ୍ପି ଉଠିଲା? କିପରି କମ୍ପି ଉଠିଲା? ନଳିନୀ ପତ୍ରରେ ଜଳ ପରି। ଭୀମଙ୍କ ସିଂହନାଦ ରଡ଼ିରେ ସମୁଦ୍ରରେ କ'ଣ ପରିଲକ୍ଷିତ ହୋଇଥିଲା? ଜଳଶୂନ୍ୟ ହୋଇଗଲା, ଜଳ ଆନ୍ଦୋଳିତ ହୋଇ ଆକାଶକୁ ସ୍ପର୍ଶ କଲା, ଜଳରାଶି ସ୍ଥଳଭାଗକୁ ମାଡ଼ି ଆସିଲା, ଜଳ ସ୍ଥିର ହୋଇଗଲା। ଏଠି କ'ଣ ହେବ? ଆନ୍ସର୍ ଅପସନ୍ ସି ହେଇଯିବ, ଜଳ ଆନ୍ଦୋଳିତ ହୋଇ ଆକାଶକୁ ସ୍ପର୍ଶ କଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.